ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ରାଜେନ୍ଦ୍ର ପ୍ରଧାନ। ନିଜର ସୁଲଳିତ କଣ୍ଠ ପାଇଁ ସେ ହାତେଇଛନ୍ତି ଅନେକ ପ୍ରଶଂସା ଓ ପ୍ରଶସ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ରାଜେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଗୋଟେ ଭଜନରୁ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଜଗନ୍ନାଥଙ୍କ ଭଜନ ଗୋଟେ ସକାଳୁ ଗାଉଛି। ଶ୍ରୀମନ୍ଦିରୁ ତତେ ଚୋରେଇ ନେ, ଶ୍ରୀମନ୍ଦିରୁ ତତେ ଚୋରେଇ ନେ, ମୋ ହୃଦୟ ଲୁଚେଇ ଦେବି, ଖୋଜିବ ଯେବେ ତତେ ଦୁନିଆ, ପୁଣି ମୁଁ ଫେରେଇ ଦେବି। ଶ୍ରୀମନ୍ଦିରୁ ତତେ ଚୋରେଇ ନେ। କଳା ସାନ୍ତ ଜାଣେ ଜଗତ, ଭକତିରେ ବନ୍ଧା ତୁହି, ମୋ ଭଙ୍ଗା ଘରେ ରଖିବି ନେଇ, ଛନ୍ଦା ପାଦ ଛନ୍ଦି ଦେ, ମନ ଝରଣାରେ ଗାଧୋଇ ଦେ, ମନ ଝରଣାରେ ଗାଧୋଇ ଦେ, ସ୍ନେହ ଚନ୍ଦନ ଲଗେଇ ଦେବି, ଖୋଜିବ ଯେବେ ତତେ ଦୁନିଆ, ପୁଣି ମୁଁ ଫେରେଇ ଦେବି। ଶ୍ରୀମନ୍ଦିରୁ ତତେ ଚୋରେଇ ନେ।
ବହୁତ ବଢ଼ିଆ। ରାଜେନ୍ଦ୍ର ବାବୁ, ଏ ସଙ୍ଗୀତର ଯାତ୍ରା କେବେଠୁ ଆରମ୍ଭ ହେଲାଣି?
ସଙ୍ଗୀତର ଯାତ୍ରା ତ ମୋର 2015 ଆରମ୍ଭ ହେଇଥିଲା, 10th ପରେ ପରେ ଆରମ୍ଭ ହେଇଥିଲା। 10th ପରେ ପରେ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ ନେଇଥିଲି ଓଡ଼ିଶୀ କଣ୍ଠ ସଙ୍ଗୀତ ବିଭାଗରେ। ତାପରେ ସେଇଠୁ ମୋର ସଙ୍ଗୀତ ଷ୍ଟାର୍ଟ ହେଇଥିଲା।
ତା ପୂର୍ବରୁ, 10th ପୂର୍ବରୁ ଆପଣ ଗୀତ ଗାଉଥିଲେ ନା ନାଇଁ, ଏମିତି ହଠାତ୍ ଆପଣ?
ଆଜ୍ଞା, 10th ପୂର୍ବରୁ ସ୍କୁଲରେ ମୁଁ ହଠାତ୍, ମାନେ ଗୋଟେ ବହୁତ ବଡ଼ ଗୋଟେ ଅଛି ଇନସିଡେଣ୍ଟ ଅଛି। ମୁଁ 8 କ୍ଲାସ୍ରେ ପଢ଼ୁଥିଲି, ଏମିତି ଗୋଟେ ଆମର ଚାଲିଥିଲା, ଗୋଟେ କମ୍ପିଟିସନ୍ ଚାଲିଥିଲା। ସେ କମ୍ପିଟିସନ୍ରେ ଆମର ଯିଏ ହିଷ୍ଟ୍ରି ମ୍ୟାଡ଼ାମ୍ ଯିଏ, ସେ ମୋତେ କହିଲେ, ଆଉ ତୋ ଭଏସ୍ଟା ଏତେ ମାନେ କ୍ୟୁଟ୍ ଲାଗୁଛି, ଆଉ ତୁ ଗୋଟେ ଗୀତ ଟ୍ରାଏ କରି ଦେଖ। ତ ମୁଁ କହିଲି ଠିକ୍ ଅଛି। ମୁଁ ସେତେବେଳକୁ କିଛି ବି ଗୀତ ଜାଣିନଥିଲି। ଆମର ଗୋଟେ ଓଡ଼ିଆ ବହିରେ ଗୋଟେ ଥିଲା, ପୋଏମ୍ଟା ଥିଲା, ସେୟାକୁ ମୁଁ ଗାଇଥିଲି। ଯଦି ଗାଇଥିଲି, ସମସ୍ତଙ୍କୁ ଭଲ ଲାଗିଥିଲା। ତାପରେ ମୁଁ ଆସି ଘରେ କହିଲି ଯେ ମୋତେ ଏମିତି ସମସ୍ତେ ପ୍ରଶଂସା କରୁଛନ୍ତି ସ୍କୁଲରେ, ଆଉ ମୁଁ ଗୀତ ଶିଖିବି ବୋଲି। ତାପରେ ମୋ ମା କହିଲେ, କିଛି ଅସୁବିଧା ନାହିଁ, ଶିଖ ତୁ, ତୋ ଇଚ୍ଛା ଯାହା ହେଉଛି ତୁ କର। ତ ମୁଁ ସେଇଠୁ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲି।
ପ୍ରଥମେ କାହା ପାଖରେ ଆପଣ ଶିକ୍ଷା ଲାଭ କରିଥିଲେ ସଙ୍ଗୀତ?
ପ୍ରଥମେ ତ ମୁଁ କହିବି, ମାନେ ମୁଁ ନିଜକୁ ନିଜେ ତିଆରି କରୁଥିଲି, ମାନେ କେଉଁଠି ସେମିତି ଶିକ୍ଷା କରୁନଥିଲି ଯାଇକି, ସଙ୍ଗୀତ ମହାବିଦ୍ୟାଳୟ ଆସିକି ଶିଖିଲି।
ଆଚ୍ଛା, ସଙ୍ଗୀତ ମହାବିଦ୍ୟାଳୟରେ ଆପଣ ଶିଖିବାର କେତେ ବର୍ଷ ହେଇଗଲା ବର୍ତ୍ତମାନ?
ବର୍ତ୍ତମାନ ସଙ୍ଗୀତ ମହାବିଦ୍ୟାଳୟ ଶିଖିବାଟା ମୋର 8 ବର୍ଷ ହେଇଗଲା।
8 ବର୍ଷ ହେଇଗଲା। 8 ବର୍ଷ ଭିତରେ ଆପଣ କେତେ ଆଗେଇଛନ୍ତି, କେତେ ସବୁ ସଙ୍ଗୀତକୁ ନିଜର କରିପାରିଛନ୍ତି?
ଆଜ୍ଞା, ସଙ୍ଗୀତ ମହାବିଦ୍ୟାଳୟ ଯେତେବେଳେ ପଢ଼ିଲି, ମୁଁ କିଛି ଜାଣିନଥିଲି, ସଙ୍ଗୀତ ବିଷୟରେ ଏତେଟା କିଛି ଜାଣିନଥିଲି। ତ ମୁଁ ଭାବିଲି ହଁ ସେମିତି ଭଜନ ଯାଇ ଗାଇବି, ହଁ ସେମିତି ଷ୍ଟେଜ୍ ପ୍ରୋଗ୍ରାମ୍ କରିବି, ଯେମିତି ଗାଉଛନ୍ତି ସେମିତି ଗାଇବି। ହେଲେ ତା ଭିତରେ ଏତେ ସାରା କଥା ଥିବ, ଶାସ୍ତ୍ରୀୟ ଥିବ, ଏତେ ସାରା କଥା ଥିବ, ମୁଁ ସେଇଟା ଭାବିନଥିଲି। ତାପରେ ଧୀରେ ଧୀରେ ଯେତେବେଳେ ଆସିଲି, କ୍ଲାସ୍ ଯେତେବେଳେ ଷ୍ଟାର୍ଟ ହେଲା ସଙ୍ଗୀତ ମହାବିଦ୍ୟାଳୟରେ, ସେତେବେଳେ ମୁଁ ଜାଣିଲି ଯେ ହଁ ଏମିତି ଓଡ଼ିଶୀ ସଙ୍ଗୀତ ଏମିତି ଅଛି, ଆଉ ଏମିତି ୟାକୁ ଗାଇବାକୁ ପଡ଼ିବ, ଏଇ ଶୈଳୀରେ ଗାଇବାକୁ ପଡ଼ିବ, ଏଇ ଶୈଳୀରେ ଗାଇଲେ ହିଁ ଲାଗିବ ଯେ ଓଡ଼ିଶୀ ବୋଲି, ଖାଲି ଭଜନ ଗାଇଦେଲେ ହେବନି। ତ ସେଇଟାକୁ ମୁଁ ଧୀରେ ଧୀରେ ଶିଖିଲି।
ସଙ୍ଗୀତ ଗୋଟେ ସମୁଦ୍ର।
ଆଜ୍ଞା।
ତାକୁ ଶିଖିବା ଏତେ ସହଜ ନୁହେଁ ଏବଂ ତାକୁ ପୁରା ଜାଣିବା ବି ଏତେ ସହଜ ନୁହେଁ।
ଆଜ୍ଞା।
ସାରା ଜୀବନ ବିତିଯିବ ପଛେ, କିନ୍ତୁ ଶିଖିବା ଜାରି ରହିବ।
ଆଜ୍ଞା।
ଆପଣ କେଉଁ ଟାଇପ୍ର ଗୀତ ବେଶୀ ପସନ୍ଦ କରନ୍ତି?
ମୁଁ ଭଜନ ବହୁତ ଭଲ ପାଏ ଗାଇବାକୁ। ମାନେ ମୋତେ ବହୁତ ଇମୋସନାଲ ଗୀତ, ଭଗବାନଙ୍କ ଗୀତ ଗାଇବାକୁ ମୋତେ ବହୁତ ଭଲ ଲାଗେ।
ଆଧୁନିକ କେବେ ଟ୍ରାଏ କରିଛନ୍ତି ନା କେବଳ ଭଜନ ହିଁ ଗାଉଛନ୍ତି?
ମୁଁ ଭଜନ ହିଁ ଗାଏ। ଆଧୁନିକ ସେମିତି ଯଦି ଫ୍ରେଣ୍ଡ ସର୍କଲରେ କିଏ ଯଦି ରିକ୍ୱେଷ୍ଟ କରନ୍ତି ତ ଗାଏ, ନହେଲେ ମୁଁ କେବଳ ମାନେ ଭଗବାନଙ୍କ ପାଇଁ ଗାଇବାକୁ ମାନେ ମୋତେ ଲାଗେ ଯେ ମୁଁ ଭଗବାନଙ୍କ ପାଇଁ ହିଁ ଗାଇବି, ମୋତେ ଭଲ ଲାଗେ ଭଜନ ଗାଇବାକୁ।
ହୁଁ ହୁଁ
ଆଧୁନିକଟା ଏତେ ଗାଏନି, କେବଳ ମୁଁ ଭଜନ ଗାଏ, ମାନେ ମୋତେ ଭଲ ଲାଗେ ଭଜନ ଗାଇବାକୁ।
ଓକେ, ଆଉ ଗୋଟେ ଗୀତ ଶୁଣିବା।
ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। କାଳିଆ ପଢ଼ି ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ଗୋଟେ କଣ୍ଠଶିଳ୍ପୀ ସବୁ ପ୍ରକାର ଗୀତ ଜାଣିବା ଦରକାର, ଗାଇବା ଦରକାର, କିନ୍ତୁ ଆପଣ କାହିଁକି ଖାଲି ଭଜନକୁ ଏତେ ନିଜର କରିପାରିଲେ?
ସତ କଥା ଏଇଟା, ମାନେ ଗୋଟେ ସିଙ୍ଗର ହେବାକୁ ହେଲେ ସବୁ ଟାଇପ୍କା ଗୀତ ଗାଇବାକୁ ପଡ଼ିବ, ଖାଲି ନୁହେଁ ଯେ ଭଜନ ଗାଇବା। ହେଲେ ମୋତେ ଲାଗେ ଯେ ମୁଁ ମାନେ ଇମୋସନାଲ୍ ଗୀତ ଗାଇପାରିଲେ ମାନେ ମୋତେ କନେକ୍ଟେଡ଼ ହୁଏ, ଭଗବାନଙ୍କ ସହିତ କନେକ୍ଟେଡ଼ ହୁଏ ଯେ କି ମୁଁ ହଁ ମୁଁ ଭଗବାନଙ୍କ ପାଇଁ ଗାଉଛି, ଗୋଟେ ଗୀତ ମୁଁ ଗାଉଛି, ମୁଁ ନିଜକୁ ଫିଲ୍ କରିପାରେ। ଆଧୁନିକରେ ସେତିକି ଫିଲ୍ ଆସେ, ବାକି ମୁଁ ଭଜନ ଗାଇଲେ ମୋତେ ଫିଲ୍ ହୁଏ ଯେ ମୁଁ ଭଗବାନଙ୍କ ପାଇଁ ଗାଇପାରୁଛି ବୋଲି, ଆଉ ମୋତେ ଭଲ ଲାଗେ ଭଜନ ଗାଇବାକୁ।
ହୁଁ ହୁଁ ପୁରୁଣା ଗୀତ, ଆମେ 90sର ଗୀତ ସବୁ କହିବା, ସେ ସବୁ ଗୀତ କେବେ ଗାଆନ୍ତି ନା ନାହିଁ? ଏବେର ଆଧୁନିକତାକୁ ଛାଡ଼ନ୍ତୁ, ସେତେବେଳର ସେ ଗୀତ, ସେ ଗୀତରୁ ଆମେ କିଛି ଶୁଣିବୁ କି?
ଆଜ୍ଞା, ନିହାତି। ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ କେତେ ଝଡ଼ ସହି ଯାରେ, ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ କେତେ ଝଡ଼ ସହି ଯାରେ, ଏ ଦୁନିଆ ବୁକୁରେ। ହେ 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 ହେ।
ବହୁତ ବଢ଼ିଆ। ସଙ୍ଗୀତରେ ଆପଣ ଆଗକୁ କ୍ୟାରିୟର କରୁଛନ୍ତି ଏବଂ ସଙ୍ଗୀତ ମହାବିଦ୍ୟାଳୟରୁ ଅଧ୍ୟୟନ କରିବା ପରେ ଏ ଯାତ୍ରା ଆପଣଙ୍କର ଜାରି ରହିଛି ଏବଂ ଏ ଯେଉଁ ସାଧନା ଜାରି ରହିଛି। ଏ ସାଧନା କିଭଳି, କେଉଁ ସମୟରେ ଆପଣ କରନ୍ତି ଏବଂ ଯେଉଁ ରିଆଜ ୟାକୁ ୟା ପାଇଁ କେତେ ଟାଇମ୍ ଦିଅନ୍ତି, କେଉଁ କେଉଁ ସମୟରେ ରିଆଜ କରନ୍ତି, କେମିତି ରିଆଜକୁ ଆଗକୁ ନିଅନ୍ତି?
ଆଜ୍ଞା, ସଙ୍ଗୀତ ମହାବିଦ୍ୟାଳୟ ଯେତେବେଳେ ମୁଁ ଫାଷ୍ଟ ପଢ଼ିଲି, ପ୍ରାକ୍ଟିସଟା କ'ଣ ଜାଣିନଥିଲି, ଖାଲି ଏମିତି ଗାଇଦେବି ଗୀତଟା ବୋଲି ମୁଁ ଜାଣିଥିଲି। ହେଲେ ତା ପାଇଁ ଏତେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ବୋଲି ମୁଁ ଜାଣିନଥିଲି। ଆମର ଯିଏ ସିନିୟର ଭାଇମାନେ ସବୁ ପ୍ରାକ୍ଟିସ୍ କରନ୍ତି, ମୁଁ ଦେଖେ ଏମାନେ କ'ଣ ଗାଉଛନ୍ତି, ସବୁବେଳେ ପାଇଁ ସକାଳ ସମୟରେ ଗାଉଛନ୍ତି, ସନ୍ଧ୍ୟା ସମୟରେ ଗାଉଛନ୍ତି, ଅଧିକ ନିଜକୁ ଟାଇମ୍ ଦେଉଛନ୍ତି, କ'ଣ କରୁଛନ୍ତି। ତାପରେ ଧୀରେ ଧୀରେ ମୋ ଗୁରୁ ସିଏ ମୋତେ ବି କହିଲେ ଯେ କି ପ୍ରାକ୍ଟିସ୍ କଲେ ହିଁ ତୁ କିଛି ପାଇପାରିବୁ। ତ ସେମିତି ମୁଁ ସକାଳ ବେଳା ମାନେ ହଷ୍ଟେଲ ଲାଇଫ୍ରେ, ମୁଁ ତ ହଷ୍ଟେଲ ରହୁଥିଲି, ତ ହଷ୍ଟେଲରେ ସାଙ୍ଗସାଥିମାନଙ୍କ ସହିତ ସେତେବେଳେ ମୋ ପାଖରେ ହାରମୋନିୟମ୍ ବି ନଥିଲା। ତ ମୋ ସାଙ୍ଗମାନଙ୍କର ଯେତେବେଳେ ଯେଉଁମାନେ ଅଲଗା ଶିଖୁଥିଲେ, ସେମାନେ ଆଣିକି ହଷ୍ଟେଲ ଆସିଥିଲେ ହାରମୋନିୟମ୍। ତ ହାରମୋନିୟମ୍ ତାଙ୍କଠାରୁ ମୁଁ ସକାଳ 4ଟାରୁ ଭୋର ଯାଇ ପ୍ରାକ୍ଟିସ୍ କରେ, ଉତ୍କଳ ମଣ୍ଡପରେ ବସି ପ୍ରାକ୍ଟିସ୍ କରେ, ତାପରେ ସନ୍ଧ୍ୟାରେ ପ୍ରାକ୍ଟିସ୍ କରେ, ଏମିତି ଦିନକୁ 4 ଘଣ୍ଟା ପ୍ରାକ୍ଟିସ୍ କରେ।
ଏବେ ପ୍ରାକ୍ଟିସ୍ କେମିତି ଚାଲିଛି?
ଏବେ ତ ଚାଲିଛି, ପ୍ରାକ୍ଟିସ୍ ଚାଲିଛି, ହେଲେ ଟ୍ୟୁସନ୍ ଚାଲୁଛି, ଛୋଟ ପିଲାଙ୍କୁ ଶିଖଉଛି ମୁଁ, ତ ନିଜକୁ ଏତେଟା ଟାଇମ୍ ଦେଇପାରୁନି ଯେହେତୁ, ନହେଲେ ପ୍ରାକ୍ଟିସ୍ ଜାରି ଅଛି।
କେତେ ପିଲା ଆପଣଙ୍କ ପାଖରେ ଶିକ୍ଷା ନେଉଛନ୍ତି?
ଏମିତି ମୁଁ ତ 8-9 ଜଣଙ୍କୁ ଟ୍ୟୁସନ୍ କରୁଛି।
ଆପଣ ବି ଏବେ ଶିକ୍ଷା ନେଉଛନ୍ତି ନା ନାଇଁ, ଆପଣଙ୍କ ଶିକ୍ଷା ସରିଗଲାଣି?
ଏବେ ବର୍ତ୍ତମାନ ମୁଁ ଗୌରୀଶଙ୍କର ଆଚାର୍ଯ୍ୟଙ୍କ ପାଖରେ ଶିଖୁଛି।
କ'ଣ ଶିଖୁଛନ୍ତି ଏବେ?
ଏବେ ସେ ସଙ୍ଗୀତ ଶିଖୁଛି, ଓଡ଼ିଶୀ ସଙ୍ଗୀତ।
ଓଡ଼ିଶୀ ସଙ୍ଗୀତ। ଓଡ଼ିଶୀ ସଙ୍ଗୀତ କିଛି ଆମେ ଆଉ କିଛି ଶୁଣିବା?
ଆଜ୍ଞା, ଗୋଟେ ଆମର ଓଡ଼ିଶୀ ସଙ୍ଗୀତରେ ଛାନ୍ଦ ଅଛି, ଗାଉଛି ସେଇଟା।
ଧୀରେ ରାଧା କର ଧରି କହୁଛନ୍ତି ଦୂତିକି, ଧୀରେ ରାଧା କର ଧରି କହୁଛନ୍ତି ଦୂତିକି, ଜୀବନ ନେବାକୁ ଲଗାଇଛୁ ପାପ ପ୍ରୀତିକି, ଦୂତି ଗୋ ପ୍ରାଣ ବନ୍ଧୁଙ୍କୁ କହ ଯାଇ ଏତିକି, ଦୂତି ଗୋ ପ୍ରାଣ ବନ୍ଧୁଙ୍କୁ କହ ଯାଇ ଏତିକି, ଧୀରେ ରାଧା କର ଧରି କହୁଛନ୍ତି ଦୂତିକି, ଧୀରେ ରାଧା କର ଧରି କହୁଛନ୍ତି ଦୂତିକି।
ବହୁତ ବଢ଼ିଆ। ସଙ୍ଗୀତରେ ଆପଣଙ୍କ ନିଜର କ୍ୟାରିୟରକୁ ଆପଣ କେମିତି ଦେଖୁଛନ୍ତି ଆଗକୁ?
ଦେଖୁଛି ତ, ମାନେ ମୋତେ ବହୁତ ଇଚ୍ଛା କି ମୁଁ ଗୋଟେ ବହୁତ ଭଲ ଷ୍ଟେଜ୍ ପରଫର୍ମର ହେବି, ମାନେ ଭଗବାନଙ୍କ ଗୀତ ଗାଇବି ଆଉ ଲୋକମାନଙ୍କ ମନ କିଣିବି। ଆଉ ଚାକିରି ତ ନିହାତି ଜୀବନଶୈଳୀ କରିବାକୁ ପଡ଼ିବ, ହେଲେ ମୋତେ ଗୋଟେ ଭଲ ସିଙ୍ଗର ହେବାର ଇଚ୍ଛା ଅଛି।
ଗୀତ କିଛି ରେକର୍ଡ଼ିଂ କଲେଣି?
ମାନେ ଏମିତି ସବୁ ରିଆଲିଟି ଶୋରେ ସବୁ ଯାହା ମୋ ରେକର୍ଡ଼ିଂ ଅଛି, ଏମିତି ପର୍ସନାଲି ମୁଁ କିଛି ରେକର୍ଡ଼ିଂ କରିନି, ସେତିକି ଅପରଚ୍ୟୁନିଟି ପାଇନି, କରିନି।
ମଞ୍ଚରେ ଗୀତ ଗାଇବା ଦର୍ଶକମାନଙ୍କ, ଶ୍ରୋତାମାନଙ୍କ ସାମ୍ନାରେ ସେ ସମୟ କିଭଳି ଥାଏ? ଯେତେବେଳେ ଆଗରେ ହଜାର ହଜାର ସଂଖ୍ୟାରେ ଶ୍ରୋତା ଥିବେ, ସେତେବେଳେ ସେ ପରିବେଶ କେମିତି ରହିଥାଏ ଗୀତ ଗାଇବାର?
ତ ଫାଷ୍ଟ ଅଫ୍ ଅଲ୍ ମୁଁ ତ ମାନେ ଯେତେବେଳେ ଷ୍ଟେଜ୍ ଚଢ଼େ, ମାନେ ମୁଁ ଭଗବାନଙ୍କୁ ଡାକେ, ପ୍ରଭୁ ମୁଁ ଯାଉଛି ଷ୍ଟେଜ୍କୁ, ଆପଣଙ୍କ ହାତରେ ଛାଡ଼ିଦେଲି, ଆପଣ ଯାହା କରିବେ। ତ ଯେତେବେଳେ ଭଗବାନଙ୍କ ଗୀତଟା ଆରମ୍ଭ କରେ, ଷ୍ଟେଜ୍ ତଳକୁ ଓହ୍ଲେଇଲା ପରେ ମୋତେ ଲାଗେ ଯେ ହଁ, ମୁଁ କିଛିଟା ଗାଇଛି ବୋଲି, କାରଣ ଅଡ଼ିଏନ୍ସଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବା, ଯେଉଁ ଆଶୀର୍ବାଦ ରୁହେ, ଆଉ ଯେତିକି ମୋତେ ସେ ପ୍ରଶଂସା କରନ୍ତି, ମୁଁ ଭାବେ କି ହଁ, ମୁଁ ସେତିକି ବେଷ୍ଟ ଦେଇଛି ବୋଲି ଆଜି ଏତେ ପ୍ରଶଂସା ସାଉଁଟୁଛି। ତ ମୋତେ ଅଡ଼ିଏନ୍ସ ମାନଙ୍କୁ ମାନେ ନିଜ ମନ ଭିତରେ ରଖିବାକୁ ଇଚ୍ଛା ହୁଏ, ଆଉ ମୁଁ ସେତିକି ମୋର ଭାବବଳ ଗୀତରେ ମୁଁ ତାଙ୍କୁ ଆକର୍ଷିତ କରିପାରେ।
ପ୍ରଥମ ସୁଯୋଗ କେବେ ମିଳିଥିଲା ଆପଣଙ୍କୁ ମଞ୍ଚରେ ଗାଇବାର?
ଫାଷ୍ଟ ତ ମୋତେ ମିଳିଥିଲା ଆମର ସେଇଠି ଗୋଟେ ନରଣପୁରରେ ହେଉଥିଲା, ଗୋଟେ ପ୍ରୋଗ୍ରାମ୍ ହେଉଥିଲା, ସରସ୍ୱତୀ ପୂଜା କମିଟିରେ ତାଙ୍କର ଆରେଞ୍ଜ କରୁଥିଲେ, ତ ସେଇଠି ଗାଇଥିଲି, ସେକେଣ୍ଡ ସ୍ଥାନ ଗ୍ରହଣ କରିଥିଲି। ତ ସେଇଠି ମୋତେ 1500 ଟଙ୍କା ମିଳିଥିଲା ଆଉ ଟ୍ରଫି ମିଳିଥିଲା। ସେଇ 1500 ଟଙ୍କାକୁ ମୁଁ କିଛି ଟଙ୍କା ମୋ ଘରେ ମୋ ମା କହିଲେ ଯେ କି କିଛି ଟଙ୍କା, ସେଇ ଟାଇମ୍ରେ ଆମର ଯଜ୍ଞ ଚାଲିଥିଲା, ତ ମା କହିଲେ ସେଇ ଟଙ୍କାକୁ ଅଧା କିଛି ଦେଇଦିଏ ଭଗବାନଙ୍କୁ, ଯେହେତୁ ଏଇଟା ତୋର ପ୍ରଥମ ପାରିଶ୍ରମିକ, ତୁ କିଛିଟା ଭଗବାନଙ୍କୁ ଦେ। ତ ସେଇଠି ମୋତେ ଫାଷ୍ଟ ସୁଯୋଗ ମିଳିଥିଲା।
ସଙ୍ଗୀତରେ କ୍ୟାରିୟର କରିହେବ?
ନିହାତି ଭାବରେ କରିହେବ, ନିହାତି ଭାବରେ, ମାନେ ସବୁ ପ୍ରକାର ଅଛି। ଆମେ ଯଦି ଗୋଟେ ଭଲ ଗୁରୁ ହେଇପାରୁଛେ, ପିଲାଙ୍କୁ ଆମେ ଗଢ଼ି ପାରୁଛେ, ତ ସେଥିରେ ବି ଇନକମ୍ ଅଛି। ଆଉ ଯଦି ଅଲଗା କେଉଁ ମାନେ ରିଆଲିଟି ଶୋରେ ଯାଇକି ଯଦି ଗୋଟେ ୱିନର୍ ହେଉଛି, ସେଥିରେ ବି ଆମକୁ କିଛିଟା ଅପରଚ୍ୟୁନିଟି ମିଳୁଛି, ସେଥିରେ ବି ନିଜର କ୍ୟାରିୟର ହେବ। ଗୋଟେ ଭଲ ସିଙ୍ଗର ହେଇକି ବି ନିଜର କ୍ୟାରିୟର ବନେଇ ହେଉଛି। ସବୁ ପ୍ରକାର ଅଛି, କ୍ୟାରିୟର ଅଛି ସଙ୍ଗୀତରେ।
ଆଉ କିଛି ଗୀତ ଶୁଣିବା ଆମେ?
ନିହାତି ଭାବରେ। କେମିତି କହିବି ପ୍ରଭୁ ମୁଁ ତୁମକୁ ଜୀବନର ଦୁଃଖ ଯେତେ, ଏ ଜନମ ନୁହେଁ ଆର ଜନମକୁ, ଏ ଜନମ ନୁହେଁ ଆର ଜନମକୁ, କରିବ କି ଦାସ ମତେ, କରିବ କି ଦାସ ମତେ ପ୍ରଭୁ, କରିବ କି ଦାସ ମତେ। କେମିତି କହିବି ପ୍ରଭୁ ମୁଁ ତୁମକୁ ଜୀବନର ଦୁଃଖ ଯେତେ, ଏ ଜନମ ନୁହେଁ ଆର ଜନମକୁ, ଏ ଜନମ ନୁହେଁ ଆର ଜନମକୁ, କରିବ କି ଦାସ ମତେ, କରିବ କି ଦାସ ମତେ।
ସଙ୍ଗୀତ କ୍ଷେତ୍ରରେ କିଏ ଆପଣଙ୍କର ଆଦର୍ଶ ବୋଲି ଆପଣ ଭାବନ୍ତି?
ପ୍ରଥମେ ତ ସଙ୍ଗୀତ କ୍ଷେତ୍ରରେ ମୋର ବାପା ମା। ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ଫାଷ୍ଟ ଆସିଲି, ମୋ ବଡ଼ ଭାଇ, ମୋ ବଡ଼ ନନା, ସେ ମୋତେ ନେଇକି ଆସିଥିଲେ ସଙ୍ଗୀତ। ମୁଁ ଭୁବନେଶ୍ୱର ବିଷୟରେ କିଛି ଜାଣିନଥିଲି। ସେ ମୋତେ ଫାଷ୍ଟ କହିଲେ, ତୁ ଗୋଟେ ଚଏସ୍ କରେ, ପାଠ ପଢ଼ିବୁ ନା ସଙ୍ଗୀତକୁ ଆଦରିବୁ? ତ ମୁଁ ଜାଣିଥିଲି ଯେ କେବଳ ଆସୁଛି ମୁଁ ସଙ୍ଗୀତ ଶିକ୍ଷା କରିବି ବୋଲି, ହେଲେ ସଙ୍ଗୀତ ଭିତରେ ପାଠ ଅଛି ବୋଲି ମୁଁ ଜାଣିନଥିଲି। ତ ସିଏ ହିଁ ମୋତେ, ମୋ ବଡ଼ ଭାଇ ଯିଏ, ସିଏ ମୋତେ ସଙ୍ଗୀତ ମହାବିଦ୍ୟାଳୟକୁ ଆଣିଥିଲେ।
ଠିକ୍ ଅଛି। ସଙ୍ଗୀତରେ କ୍ୟାରିୟର କରିବା ପାଇଁ ଆପଣ ମନସ୍ଥ କଲେ ଏବଂ ଆଗକୁ ବଢ଼ିଲେ, କିନ୍ତୁ ଘରେ କେହି ସେମିତି କହିନଥିଲେ ଯେ ନାଇଁ, ଆଉ କିଛି ଅଲଗା ପଢ଼, ଆମକୁ ଅଲଗା କିଛି ଚାକିରି କରିବାର ଅଛି, ସଙ୍ଗୀତରେ ସେମିତି କିଛି କ୍ୟାରିୟର ନାହିଁ, ଏମିତି କିଛି କହିଥିଲେ ଘରେ ନା ନାଇଁ ରାଜି ହେଇଯାଇଥିଲେ ଯେତେବେଳେ ଆପଣ କହିଥିଲେ ଯେ ମୁଁ ସଙ୍ଗୀତରେ ହିଁ କ୍ୟାରିୟର କରିବି?
ନାଇଁ, ଯେତେବେଳେ ମୁଁ ଫାଷ୍ଟ 10th board ସରିଲା, ମୋ ରେଜଲ୍ଟ ବାହାରିଲା, ସେତେବେଳେ ବାପା କହିଲେ, ତୋର ଯେଉଁଟା ଇଚ୍ଛା ତୁ ପଢ଼େ, ତୁ ଯେଉଁ ଲାଇନ୍ରେ ଯିବାକୁ ଚାହୁଁଛୁ। ବହୁତ ସାରା ଅଫର୍ ଆସିଥିଲା, ଏ କଲେଜରେ ପଢ଼, ସେ କଲେଜରେ ପଢ଼। ତ ବହୁତ ସାରା ଅଫର୍ ଯେତେବେଳେ ଆସିଥିଲା, ତ ବାପା କହିଲେ, ତୁ ନିଜକୁ ନିଜ ମାଇଣ୍ଡ କନଷ୍ଟାଣ୍ଟ କର, ତୁ କ'ଣ ପାଠ ପଢ଼ିବୁ ବୋଲି। ହେଲେ ଯେତେବେଳେ ଆମର ଯିଏ ଋତୁରାଜ ମହାନ୍ତି ଯିଏ ଆମର, ସିଏ ତାଙ୍କ ଦାଦା ଆମ କଲେଜରେ, ମାନେ ମୋ ବାବା କଲେଜରେ ଯେଉଁ କଲେଜରେ ଜବ୍ କରନ୍ତି, ସେ ସେଇ କଲେଜରେ ଇଂଲିଶ ଲେକ୍ଚର ଅଛନ୍ତି। ତ ସିଏ ମୋତେ ମୋ ଗୀତ ଫୀତ ଶୁଣନ୍ତି। ତ ସିଏ ମୋତେ ମାନେ କହିଥିଲେ ଯେ ସଙ୍ଗୀତ ମହାବିଦ୍ୟାଳୟ ଏମିତି ଗୋଟେ ଅଛି ଅନୁଷ୍ଠାନ, ତ ସେଇଠି ଯାଇକି ଶିକ୍ଷା କର ଆଉ ଭଲ ହେବ, ତ କ୍ୟାରିୟର ଅଛି ସେଇଠି, ଭଲ ହେବ ବୋଲି। ତ ତାପରେ ମୋ ବଡ଼ ଭାଇ ମୋତେ ନେଇକି ଆସିଥିଲେ। ହେଲେ ବାପା ମାଙ୍କ ସପୋର୍ଟ ପାଇଁ ମୁଁ ଆଜି ଏତେ ବାଟ ଆସିପାରିଛି।
ସଙ୍ଗୀତ କ୍ଷେତ୍ରରେ ଆପଣ ଅନେକ ସମ୍ମାନ ମଧ୍ୟ ପାଇଛନ୍ତି।
ଆଜ୍ଞା।
ଏ ସମ୍ମାନ ଆଗକୁ ବଢ଼ିବା ପାଇଁ କେତେ ପ୍ରେରଣା ଦେଇଥାଏ?
ସେତିକି ଯଦି ସପୋର୍ଟ ନ ମିଳିବ ଆଉ ଯଦି ସେତିକି ଯଦି ସମସ୍ତଙ୍କ ଉତ୍ସାହ ଯଦି ନ ପାଇବି, ତାହେଲେ ଆଗକୁ ବଢ଼ି ହେବନି। ଆଉ ଗୋଟେ ଯଦି ଗୋଟେ ଜାଗାରୁ କିଛିଟା ଆଚିଭ୍ ହେଇପାରୁଛି, ତାହେଲେ ଆଗ ପାହାଚକୁ ଯିବାକୁ ଆମକୁ ସେଇଟା ସପୋର୍ଟ କରିବ ଯେ ମୁଁ ପ୍ରଥମ ପାହାଚଟା ଚଢ଼ିଲି, ସେକେଣ୍ଡ ପାହାଚଟାକୁ ସେଇଟା ପ୍ରଥମ ପାହାଚର ଯେଉଁ ଆଚିଭମେଣ୍ଟଟା, ଏଇଟା ଆଗ ପାହାଚକୁ ମାନେ ସପୋର୍ଟ କରିବ।
କେଉଁଠି ସବୁ କ'ଣ ଆପଣ ଗୀତ ଗାଇ ସମ୍ମାନ ହାସଲ କରିଛନ୍ତି?
ଭଞ୍ଜକଳା ମଣ୍ଡପରେ ପାଇଛି, ରବୀନ୍ଦ୍ର ମଣ୍ଡପରେ ପାଇଛି, ଉତ୍କଳ ମଣ୍ଡପରେ ପାଇଛି, ସବୁ ଜାଗାରେ ପାଇଛି। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଗୋଟେ ହେଉଥିଲା, ବହୁତ ବଡ଼ ମହୋତ୍ସବ ହେଉଥିଲା, ସବୁ ମହୋତ୍ସବ ମାନଙ୍କରେ ବି ପାଇଛି।
ଆପଣ ପ୍ରାୟତଃ ସବୁଠି ଭଜନ ହିଁ ଗାଆନ୍ତି?
ଆଜ୍ଞା।
ଭଜନ ଗାଇବା ବେଳେ ଲାଗେ ଯେ ପ୍ରଭୁଙ୍କ ପାଖରେ ପୁରା ସମର୍ପି ହେଇଯାଇଛି।
ଆଜ୍ଞା।
ବିଶେଷ ଭାବରେ ଆପଣ କେଉଁ ଭଜନ, ସବୁ ପ୍ରକାର ଭଜନ ନା କେବଳ ଜଗନ୍ନାଥଙ୍କ ଭଜନ ଗାଇବାକୁ ଭଲ ପାଆନ୍ତି?
ନାଇଁ, ମୁଁ ତ ବହୁତ ଭଲ ପାଏ ମା କାଳୀ ମାଙ୍କୁ, ବହୁତ ଭଲ ପାଏ। ଭଗବାନ ତ ସେ ଗୋଟେ, ତ ଜଗନ୍ନାଥଙ୍କ ଭଜନ ବିଶେଷ ଗାଏ।
ଜଗନ୍ନାଥଙ୍କ ଭଜନ କେବେ ଜଗନ୍ନାଥଙ୍କ ପାଖରେ ଗାଇବାର ସୁଯୋଗ ପାଇଛନ୍ତି ଅର୍ଥାତ୍ ପୁରୀ?
ଆଜ୍ଞା, ପାଇଛି।
କେବେ, କେମିତି କ'ଣ ସୁଯୋଗ ମିଳିଥିଲା?
ପୁରୀ ଯେତେବେଳେ ରଥଯାତ୍ରା ହେଉଥିଲା, ସେଇ ଟାଇମ୍ରେ ଗୋଟେ ପ୍ରୋଗ୍ରାମ ମୋତେ ଆସିଥିଲା, ତ ବଡ଼ ଦାଣ୍ଡରେ ମୁଁ ଗାଇଥିଲି ତାଙ୍କ ପାଖରେ। ନାଟ୍ୟ ମଣ୍ଡପରେ ବି ଗାଇଛି, ତାଙ୍କ ପାଇଁ ଗାଇଛି।
କେଉଁ ଗୀତ ପାଇଁ ଆପଣ ବେଶୀ ପ୍ରଶଂସା ସାଉଁଟିଛନ୍ତି?
ଗୋଟେ ଭଜନ ଅଛି ତୁମେ ଅଛ ବୋଲି ଠାକୁରେ, ସେଇଥିରେ ବହୁତ ସାରା ପ୍ରଶଂସା ପାଇଛି ଆଉ ବହୁତ ସାରା ଯେଉଁ ଜାଗାକୁ ଯାଇଛି ସେଇଠି ଆଚିଭ୍ କରି ଆସିଛି।
କ'ଣ ସେ ଗୀତ, ଆମେ ଦୁଇ ପଦ ଶୁଣିବୁ?
ଆଜ୍ଞା। ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଛୋଟ ମୋର ପରିବାରେ, ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ।
ବହୁତ ବଢ଼ିଆ। କିଛି ଅନୁଭୂତି ଏଭଳି ରହିଛି ଭଗବାନଙ୍କର ଗୀତ ଗାଇବା ସମୟର କିଛି ସେମିତି ଅନୁଭୂତି ରହିଛି?
ଆଜ୍ଞା, ଅଛି। ମାନେ ମୋର ଗୋଟେ ବହୁତ ବଡ଼ ଅନୁଭୂତି ଅଛି। ଭଗବାନଙ୍କୁ ଏଥିପାଇଁ ବିଶ୍ୱାସ କରେ ଯେ କରୋନା ଟାଇମ୍ରେ ମୋ ବଡ଼ ଭାଇଙ୍କର, ଯିଏ ମୋତେ ସଙ୍ଗୀତ ମହାବିଦ୍ୟାଳୟ ଆଣିଥିଲେ, ତାଙ୍କର ରୋଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା। ତ ସେଇ ଟାଇମ୍ରେ ମାନେ ଫ୍ୟାମିଲି ବହୁତ ଡିପ୍ରେସ୍ ହେଉଥିଲେ। ଭଉଣୀର ମ୍ୟାରେଜ୍ ଥିଲା, ମ୍ୟାରେଜ୍ ହେଇଯାଇଥିଲା। ମୋ ଜିଜୁ ଯିଏ, ସେ ବହୁତ ଭଲ ମଣିଷଟେ, ତ ଆମକୁ ମାନେ ବହୁତ ସପୋର୍ଟ କରିଥିଲେ। ଆଉ ଗୋଟେ କଥା ହେଉଛି, ମାନେ ଯେତେବେଳେ ମୁଁ ଭଗବାନଙ୍କୁ ଡାକିଲି, ଭଗବାନ, ମାନେ ମେଡ଼ିକାଲ ସବୁ ଫେରେଇ ଦେଇଥିଲା, କରୋନା ଟାଇମ୍ରେ ମେଡ଼ିକାଲ ଫେରେଇ ଦେଇଥିଲା ଯେ ନାଇଁ, ଆମେ କିଛି କରିପାରିବୁ ନା ବୋଲି। ମୁଁ ଭଗବାନଙ୍କୁ ସେତିକି ଟାଇମ୍ରେ ଡାକିଥିଲି ଆଉ ତାଙ୍କ ପାଖରେ ସେଇଟା ମୋ ମନରୁ ଯେଉଁ ଭକ୍ତିର ଗୀତ ଗାଇଥିଲି, ମାନେ ମୁଁ କହିଲି, ଭଗବାନ, ମୋ ଭାଇ ତୁମକୁ ଲାଗିଲା, ଯଦି ସେତିକି ମୁଁ ଆପଣଙ୍କ ପାଇଁ ଗୀତ ଗାଉଥିବି ଆଉ ଯଦି ମୋର ସେତିକି ଭକ୍ତି ଥିବ ଆଉ ଯଦି ମୁଁ ଶ୍ରଦ୍ଧାରେ କେବେ ଡାକିଛି, ଭକ୍ତିରେ ଡାକିଛି, ତାହେଲେ ମୋ ଭାଇ ପୁଣି ମୋ ଘରକୁ ଫେରି ଆସୁ।
ଆମେ ଆଉ କିଛି ଗୀତ ଶୁଣିବା। ଆମେ ଟିକେ ସେଇ 90sର ପୁରୁଣା ଗୀତ କିଛି ଯଦି ମନେ ଥିବ, ଆମେ ଦୁଇ ପଦ ଶୁଣିବା।
ଆଜ୍ଞା। ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ସେ ଖୁସି ନେଇ ହସେ ଆମ ଜୀବନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧି ନେଲା ମତେ ତୁମ ପ୍ରୀତି ବନ୍ଧନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ବହୁତ ବଢ଼ିଆ, ବହୁତ ସୁନ୍ଦର।
Thank you.
ଶେଷରେ କ'ଣ କହିବେ, ଆପଣଙ୍କର ଏ ସଫଳତା ପାଇଁ କାହାକୁ ଶ୍ରେୟ ଦେବେ, କ'ଣ କହିବେ ତାଙ୍କ ଉଦ୍ଦେଶ୍ୟରେ?
ଫାଷ୍ଟ ତ ମୋ ବାପା ମା, ତାଙ୍କ ସପୋର୍ଟ ବିନା ମୁଁ ଆସିପାରିନଥାନ୍ତି ଏତେ ବାଟ କି ସଙ୍ଗୀତ ବିଷୟରେ କିଛି ବି ଜାଣିପାରିନଥାନ୍ତି। ଆଉ ସେକେଣ୍ଡ ହେଉଛନ୍ତି ମୋ ଗୁରୁ। ଆଉ ଭୁବନେଶ୍ୱରରେ ଗୋଟେ ବହୁତ ବଡ଼ କଥା କହିବି, ଭୁବନେଶ୍ୱରରେ ମାନେ ଆଜି ପର୍ଯ୍ୟନ୍ତ ବି ଏବେକା ସମୟରେ ମୋତେ ଜଣେ ହିଁ ବହୁତ ସପୋର୍ଟ କରି ଆସିଛନ୍ତି, ଆଉ ମୋର ସେ ତ ନିଜ ଭାଇଠୁ ବି ବହୁତ ଅଧିକ, ମୋ ବାପା ମା, ୱାନ୍ ଟାଇପ୍ ଅଫ୍ ବାପା ମା, ସଚିଦାନନ୍ଦ ସାହୁ, ସେ ମୋର ବଡ଼ ଭାଇ, ବାପା ମା ସବୁ କିଛି। ସେ ମୋତେ ସବୁ କ୍ଷେତ୍ରରେ ସପୋର୍ଟ କରି ଆସିଛନ୍ତି। ତାଙ୍କ ବିନା, ତାଙ୍କୁ ମୁଁ ବହୁତ ଭଲ ପାଏ, ଆଉ ତାଙ୍କ ସହିତ ଗୋଟେ ଦିନ କଥା ନହେଲେ ମୁଁ ରହିପାରେନି।
ଓକେ, ବହୁତ ବହୁତ ଧନ୍ୟବାଦ ଆଜି ଆସିଲେ, ଆପଣଙ୍କର ସଙ୍ଗୀତର ଯାତ୍ରା ବିଷୟରେ ଆମେ ଆଲୋଚନା କଲେ, କଥା ହେଲେ ଏବଂ ଆଗକୁ ଆପଣ ଏମିତି ବହୁତ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇ ଚାଲନ୍ତୁ ଏବଂ ଆପଣଙ୍କର ସଙ୍ଗୀତର ଯାତ୍ରା ସଙ୍ଗୀତମୟ ହେଉ, ଆଗକୁ ଆଗକୁ ଆହୁରି ଉଜ୍ଜଳମୟ ହେଉ ଏବଂ ଆପଣଙ୍କ ସବୁ ସ୍ୱପ୍ନ ମଧ୍ୟ ପୂରଣ ହେଉ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, thank you.
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ଓଡ଼ିଶା।